କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନିସା। ସାମ୍ବାଦିକ କ୍ଷେତ୍ରରେ ନାରୀମାନଙ୍କୁ ଆଗକୁ ଆଣିବା ପାଇଁ ଏକ ଭିନ୍ନ ପ୍ରୟାସ କରିଥିବା କଳିଙ୍ଗ ଟିଭିକୁ ମୁଁ ଧନ୍ୟବାଦ ଜଣାଉଛି।
ଅନୁଭୂତି ପାଇଁ ଆମର କିଛି ବର୍ଣ୍ଣନା କରିବା ନାହିଁ ଆମ ପାଖରେ, କାହିଁକି ନା ଦୀର୍ଘ 32 ବର୍ଷ ପରେ ଯେତେବେଳେ ଆମେ ଗୋଟିଏ ଆମର ସେଇ ବିଗତ ଦିନକର ସାଙ୍ଗମାନଙ୍କୁ ଆମେ ପାଇଛୁ, ସେ ଖୁସିଟା ଆଉ ତାକୁ ବର୍ଣ୍ଣନା ନାହିଁ ସେ ଖୁସିର। କାହିଁକି ନା ଯେଉଁ ଯେତିକି ସାଙ୍ଗ ତାଙ୍କର ବହୁମୂଲ୍ୟ ସମୟ ଦେଇ ସୁଦୂର ଦୂରରୁ, କିଏ ଦିଲ୍ଲୀରୁ, କିଏ ବମ୍ବେରୁ ସମସ୍ତେ ଆସି ପହଞ୍ଚିଛନ୍ତି, କିଏ ସମସ୍ତଙ୍କର ଅର୍ଥବଳ ଏବଂ ସମସ୍ତଙ୍କର ସହଯୋଗ, ସମସ୍ତେ ଆସି ପହଞ୍ଚିକି ଏଠି ଯେତିକି ଆମକୁ ସମୟ ଦେଇଥିବାରୁ ଏବଂ ଇଏ ଗୋଟେ ଆମର ଗୋଟେ ସ୍ମରଣୀୟ ଆମ ପାଇଁ। ଆମେ ଚାହୁଁଛୁ ଆଗାମୀ ପିଢ଼ି ଆମଠାରୁ କିଛି ଶିଖନ୍ତୁ, କାରଣ ସମ୍ପର୍କଟା ହେଉଛି ବଡ଼ କଥା ଭାଇ। ଗୋଟେ ସମ୍ପର୍କ ହେଉଛି, ବନ୍ଧୁତ୍ୱ ହେଉଛି ଗୋଟେ ଜିନିଷର ବାକ୍ୟଟା ହେଉଛି ଗୋଟେ ମାନେ ବହୁତ ବଡ଼ ଜିନିଷ। କାରଣ ବନ୍ଧୁତ୍ୱ ନଥିଲେ ଆପଣ ଜୀବନରେ କିଛି କରିପାରିବେନି। ହୁଏତ ଆଜି ଆମ ସାଙ୍ଗମାନଙ୍କ ଭିତରୁ ଆଜି ସମସ୍ତେ ଆଜି ଏତକ ଅଛନ୍ତି, ଆମେ ଭାବୁଛୁ ସମସ୍ତେ ଆଜି ଭଲରେ ଅଛନ୍ତି ବା ସମସ୍ତଙ୍କର ଗୋଟିଏ ଇଚ୍ଛା ରହିଥିଲା କି ଆମେ ଗୋଟେ ଏତେ ଦିନ ହେଲା, କିନ୍ତୁ ହୁଏତ ଆମେ ମଝିରେ କିଛି ଗୋଟେ ଗ୍ୟାପ୍ ରହିଯାଇଥିଲା, ଆମେ କାହା ସମ୍ପର୍କ କାହା ସାଙ୍ଗରେ ରହିନଥିଲା। ଯାହା ହଉ, ସମସ୍ତଙ୍କ ଚେଷ୍ଟା ଯୋଗୁଁ ଆଜି ଏଭଳି ଏକ ପ୍ରୋଗ୍ରାମ ଜୟହିନ୍ଦ ହାଇସ୍କୁଲରେ ହେଇଛି, ସେଟା କମ୍ ବଡ଼ କଥା ନୁହଁ।
ସେ ଖୁସିର କଳ୍ପନା ନାହିଁ। ସେ ଖୁସି ଆମେ ପରିବାର, ପିଲା ଛୁଆ ସବୁ ଭୁଲି ଆମେ ଯୋଉ ଛୋଟ ଦିନର ଯୋଉ ସ୍ମୃତି, ଛୋଟ ଦିନର ଯୋଉ ସାଙ୍ଗମାନେ ଥିଲୁ, ଯୋଉ ମାର ପିଟ, ଖାଇବା ପିଇବା, ସେଇ ଖୁସିରେ ଆମେ ଆଜି ଏତେ ମାନେ ଇଏ ହୋଇପଡ଼ିଛୁ, କିନ୍ତୁ ଆମେ ଆଜି ସେ ଜିନିଷ କଳ୍ପନା ବି କରିପାରୁନୁ। ମାନେ କହିଲେ କାନ୍ଦ ବି ମାଡୁଛି। କାଲି ଗୋଟେ ସାଙ୍ଗ ଆମର ଡେରି ହେଇଗଲା ଆସିବା ପାଇଁ, ସେ ଫୋନରେ କାନ୍ଦି ପକେଇଲା ଯେ ତମେ ଏତେ ସେଠି ମଜା କରୁଛ, ମୁଁ ଏଠି ଏକା ରହିଗଲି, ପହଞ୍ଚି ପାରିଲି ନା। ତା ପାଇଁ ଆମର ଅନେକ ସାଙ୍ଗମାନେ ଅଛନ୍ତି, ଆସିପାରି ନାହାନ୍ତି, ଭିଡ଼ିଓ କଲରେ କରୁଛନ୍ତି ଯେ କଣ କରୁଛ ତମେ ମାନେ, ଆମେ ଏତେ ଦୁଃଖିତ। କିନ୍ତୁ ଆଜି ଆମେ ଏତେ ଛୋଟ ଦିନରୁ ସେ ଦିନ ଆମେ ଫେରି ପାଇଛୁ ଆଜି।
ଗ୍ରାମାଞ୍ଚଳ।
ମୁଁ ଆଜି ସ୍କୁଲରେ ଏଇ ଗେଟ୍ ଟୁଗେଦର ପାର୍ଟି ଲାଗି ଆମେ ବହୁତ ଦୂରରୁ ଆସିଛୁ ଆଉ ସମସ୍ତେ ଆମେ ଏକଜୁଟ ହେଇପାରୁଛୁ। ଏତେ ବଡ଼ ଦିନ ଆଜି ଆମ ପାଇଁ, ଆମେ ମାନେ ବିଶ୍ୱାସ କରିପାରୁନୁ କି ଆମେ ସମସ୍ତେ ବନ୍ଧୁ ଏକତ୍ରିତ ହେଇ ଆଜିକ ଦିନକୁ ଆମେ ସମସ୍ତେ ସମ୍ମିଳନୀ ରହିଛୁ, ସମସ୍ତେ ଏକାଠି ହେଇଛୁ। ଆଉ ଏ ସାର୍, ଆମ ସାର୍ମାନେ ଆସିଥିଲେ। ଆମ ସାର୍ମାନେ ବହୁତ ଭଲ। ଆମମାନେ ଆଗେଇବାର କାରଣ ହେଉଛନ୍ତି ଆମ ଟିଚର ମାନେ। ଆମେ ଆଜି କ'ଣ କହିମୁ, ଆମେ ତ କିଛି ମାନେ ମୁହଁରେ ବି ଭାଷା ନାହିଁ। ଆମେ ବହୁତ ମାନେ ନିଜକୁ ନିଜେ ପ୍ରାଉଡ ଫିଲ୍ କରୁଛୁ କି ଆମେ ଏଇ ଜୟ ହିନ୍ଦ ହାଇସ୍କୁଲର ଆମେ ଷ୍ଟୁଡେଣ୍ଟ।
ତ ଆମେ ତ ଆଗରେ ପଢ଼ିଲା ବେଳେ ଯେଉଁ ମାଡ଼ପିଟି ହଉ, ଏଠି ଖେଳକୁଦ ହୁଏ ଏଠି, ଯାହା ହଉ ସ୍କୁଲ ପୁରା ଚେଞ୍ଜ ହେଇଯାଇଛି, ବହୁତ ବଢ଼ିଆ ଲାଗୁଛି। ଯାହା ହଉ ବହୁତ ଦିନ ପରେ ସମସ୍ତ ମିଳନ ହେଲା ପରେ ଯାହା ହଉ ବଢ଼ିଆ ଲାଗୁଛି, ସବୁଠୁ ବଢ଼ିଆ ଲାଗୁଛି ଏଇଟା। କିନ୍ତୁ ପୁରୁଣା କଥା ସାର୍ କ'ଣ କହିବି, ଏ ତ ବହୁତ ଚେଞ୍ଜ ହେଇଯାଇଛି। ଆଉ ପୁରୁଣା କଥା ତ ଆମେ ତ ଏଠି ଯେଉଁମାନେ ଥିଲୁ ତା ଦେହରୁ କିଛି ପିଲା ଅଛନ୍ତି, କିଛି ପିଲା ନାହାନ୍ତି। ସାର୍ମାନେ କିଛି ଚାଲିଗଲେଣି, ସାର୍ମାନେ କିଛି ଯିଏ ବି ଅଛନ୍ତି ଆମ ସାଙ୍ଗରେ ମିଳନ ହେଇଛନ୍ତି ଆସି, ଏଥିପାଇଁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ବି ଧନ୍ୟବାଦ ଆସିବାରୁ। ତାହେଲେ ବହୁତ ଖୁସି ହେଲି ଯାଉ ସାଙ୍ଗସାଥି ସାଙ୍ଗେ ମିଳିକି।
ମୋ ଅନୁଭୂତିର ଏକ ଗୌରବମୟ ଅଧ୍ୟାୟ। ମୋ ପିଲାମାନେ ଆଜି ଯେଉଁ ମନୋଭାବ ନେଇ ଏଇ ଉତ୍ସବଟିକୁ ସକାରାତ୍ମକ ଇଏ ପର୍ଯ୍ୟାୟରେ ପହଞ୍ଚନ୍ତି, ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ତାଙ୍କର ଆଗାମୀ ଜୀବନ ସଫଳ ହେଉ, ସେମାନେ ବହୁତ ଉଚ୍ଚତର ସୋପାନରେ ପହଞ୍ଚି ଆମ ଅନୁଷ୍ଠାନ ଏବଂ ଆମ ଅନୁଷ୍ଠାନର ଗୌରବକୁ ଗୌରବୋଜ୍ଜଳ କରନ୍ତୁ, ଏହି ଆଶା କାମନା କରୁଛି ଆଜି ଦିନରେ।
ଯୁଗ ଯୁଗରୁ ବନ୍ଧୁତ୍ୱର ଗାଥା ପ୍ରଭୁ ଶ୍ରୀକୃଷ୍ଣ ସୁଦାମାଙ୍କ ଠାରୁ ଆରମ୍ଭ ହୋଇ ଏହି ବନ୍ଧୁତ୍ୱର ପ୍ରଥା ଚାଲିଆସିଛି। ଜଣେ ପ୍ରକୃତ ବନ୍ଧୁ ହିଁ ଏକ ପରିବାରର ସଦୃଶ୍ୟ। ଦୀର୍ଘ 32 ବର୍ଷ ପରେ ପୁଣି ଥରେ ପୁରାତନ ଛାତ୍ର ବନ୍ଧୁମାନେ ଏକତ୍ରିତ ହୋଇ ପୁରୁଣା ସ୍ମୃତିକୁ ମନେ ପକାଇବା ସହ ଏହି ବନ୍ଧୁ ମିଳନ ଉତ୍ସବକୁ ଖୁବ୍ ଧୁମଧାମରେ ପାଳନ କରିଛନ୍ତି। ପଟ୍ଟାମୁଣ୍ଡାଇରୁ ରିପୋର୍ଟର ପ୍ରଦୋଷ ବିଶ୍ୱାଳ ସହ ମୁଁ ଅନିଶା, ରିପୋର୍ଟର ଦିଦି, କଳିଙ୍ଗ ଟିଭି।